ବିଲକୁଲ ଦୁର୍ଗା, ଯେତେବେଳେ ଭାରତ ଇତିହାସ ରଚିଛି, ଚାମ୍ପିଅନ୍ସ ଟ୍ରଫି ହାତେଇଛି, ଇଏ ହେଉଛି ଫ୍ୟାନ୍ସଙ୍କ ଭିତରେ ସେଲିବ୍ରେସନ। ଯେତେବେଳେ ଭାରତୀୟ ତ୍ରିରଙ୍ଗା ଉଡ଼ାଉଛନ୍ତି, ଫ୍ୟାନ୍ସ ମାନେ ବାଣ ଫୁଟାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ, ଆପଣ ଦେଖୁଛନ୍ତି ଶତାବ୍ଦୀ ନଗର, ଯେଉଁଠି ବାଣ ଫୁଟୁଛି, ସେଲିବ୍ରେସନ ହେଉଛି ତ୍ରିରଙ୍ଗା ଧରି। ଦେଖୁଛନ୍ତି ଆପଣ କିମ୍ବାଜି ଆରମ୍ଭ ହୋଇସାରିଛି। ଦୁର୍ଗା, ଇଏ ହେଉଛି ସେଲିବ୍ରେସନ। ଦୀର୍ଘ ବର୍ଷ ପରେ ଯେତେବେଳେ ଭାରତ ଆଇସିସି ଚାମ୍ପିଅନ୍ସ ଟ୍ରଫି ହାତେଇଛି, ସେତେବେଳେ ସେଲିବ୍ରେସନ। ପ୍ରତିକ୍ରିୟା ନେବା, କେତେ ଖୁସି?
ଆଜି ମୁଁ ବହୁତ ଖୁସି, କାହିଁକି ନା ଆଗ ଥର ଆଗ ସଣ୍ଡେରେ ମୁଁ କାନ୍ଦିଥିଲି, ଏ ସଣ୍ଡେରେ ମୁଁ ହସୁଛି। ଆଗ ବର୍ଷ ଠିକ ଏଇ ନଭେମ୍ବରରେ ସଣ୍ଡେ ଦିନ, ସୁପର ସଣ୍ଡେରେ ମୁଁ ବହୁତ କାନ୍ଦିଥିଲି, ଆଜି ମୁଁ ବହୁତ ଖୁସି ଅଛି।
ୱିନିଂ ସଟ୍ ଜାଡେଜା ହାତ ମାରିଛି, କେତେ ଖୁସି ଆପଣ ଆଜି?
ବହୁତ ଖୁସି, ବହୁତ ଖୁସି। ଇଣ୍ଡିଆ ଆମର ସବୁବେଳେ ଚାମ୍ପିୟନ ଥିଲା, ଚାମ୍ପିୟନ ରହିବ ଆଗାମୀ ଭବିଷ୍ୟତରେ। ହିଷ୍ଟ୍ରି ଅଛି ଆଜ୍ଞା, ଏଇଟା ଗୋଟେ ଇତିହାସ ଆଜ୍ଞା। ଇଣ୍ଡିଆ ଚାମ୍ପିୟନ ଥିଲା, ଚାମ୍ପିୟନ ରହିଛି, ଚାମ୍ପିୟନ ସବୁବେଳେ ରହିବ ଆଜ୍ଞା। ଏଇଟା ଆଜ୍ଞା ଇତିହାସ ଆଜ୍ଞା, ଇତିହାସ ଆଜ୍ଞା।
ବାଣ ଚାଲିଛି, ସେଲିବ୍ରେସନ। ଇଏ ଆପଣ ଦେଖୁଛନ୍ତି, ଭାରତୀୟ ହିସାବରେ ବେଶ ଗର୍ବିତ। ଯେତେବେଳେ ଜାଡେଜା ୱିନିଂ ଫୋର୍ ସଟ୍ ଖେଳିଲେ, ୱିନିଂ ସଟ୍ ଖେଳିଲେ, ସେତେବେଳେ ଇଏ ସେଲିବ୍ରେସନ। ବ୍ଲୁ ଟିମ୍, ରୋହିତ ଶର୍ମା ପୁରା ପାରି ସମ୍ଭାଳିଥିଲେ ଏବଂ କ୍ୟାପ୍ଟେନ୍ସି ଆଜି ଦେଖାଇଥିଲେ, ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିଛି ଭାରତ ଏବଂ ଦୁବାଇରେ ଏଭଳି ଏକ ଦମଦାର ବିଜୟ ହାସଲ କରିବା ପରେ ଆପଣ ଦେଖୁଛନ୍ତି ଭାରତୀୟ ଜର୍ସି ପିନ୍ଧି ଫ୍ୟାନ୍ସଙ୍କ ଭିତରେ ସେ ଉତ୍ସାହ, ସେଲିବ୍ରେସନ ମାହୋଲ। କେତେ ଖୁସି ଆଜି, ଯେତେବେଳେ ଭାରତ ଏତେ ସୁନ୍ଦର ବିଜୟ ହାସଲ କରିଛି ବିନା କୌଣସି ଦ୍ୱନ୍ଦ୍ୱରେ, କେତେ
ବହୁତ ଖୁସି, ବହୁତ ଖୁସି। ଦୀର୍ଘ 12 ବର୍ଷ ପରେ ପୁଣି ଆମେ ଚାମ୍ପିୟନ ଟ୍ରଫି ହେଇଛୁ, ଚାମ୍ପିୟନ କପ୍ ଉଠେଇକି ଚାମ୍ପିୟନ ଦୀର୍ଘ 12 ବର୍ଷ ପରେ ଆମେ ହେଇଛୁ। ରୋହିତ ଶର୍ମା, କେ ରାହୁଲ, ଶ୍ରେୟସ ଅୟର, ସବୁ ଟିମ୍ର ଆଜି ପରଫର୍ମାନ୍ସ ସକାଶେ ଆମେ ୱାର୍ଲଡ ଚାମ୍ପିୟନ ହେଇଛୁ ପୁଣି ଥରେ ଚାମ୍ପିୟନ ଟ୍ରଫିରେ।
ଇଣ୍ଡିଆ ୱିନ୍ କରିଛି, ଆମେ ବହୁତ ଖୁସି। ରୋହିତ ଶର୍ମା, ବିରାଟ କୋହଲି ଟିକେ ଫ୍ଲପ୍ ହେଇଗଲା, କିନ୍ତୁ ରୋହିତ ଶର୍ମା ବହୁତ କ୍ୟାପ୍ଟେନ, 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 କ୍ୟାପ୍ଟେନ।
ବରୁଣ ଚକ୍ରବର୍ତ୍ତୀଙ୍କ ପାଇଁ ଆଜି ଇଣ୍ଡିଆ ଜିତିଛେ। ଆଉ ଯାହା କହିବି, ରୋହିତ ଭାଇ ଜିନ୍ଦାବାଦ।
ଆଜ୍ଞା, ଆମକୁ ହୋଲିର ଗିଫ୍ଟ ମିଳିଗଲା ଆଜ୍ଞା।
India, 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 Rohit, Rohit. India ବିଜୟ।
ଇଏ ଯେତେବେଳେ ଭାରତ
आज हमारे राजस्थान क्लब ने होली का फंक्शन
ଯେତେବେଳେ ନ୍ୟୁଜିଲାଣ୍ଡ, ଯେତେବେଳେ ଭାରତ ୱିକେଟ ଗୋଟିଏ ପରେ ଗୋଟିଏ ଖସିଥିଲା, ହୁଏତ ସନ୍ଦେହ ହେଉଥିଲା ଭାରତ ଖେଳରେ, ଭାରତୀୟ ପାରିରେ କେହି ସନ୍ଦେହ କରିନଥିଲେ। ଆରମ୍ଭରୁ ହିଁ କୁହାଯାଉଥିଲା ଭାରତ ଚାମ୍ପିଅନସିପ୍ ହାତେଇବ ଏବଂ ତାହା ହିଁ ହେଲା। ଯେତେବେଳେ ଖେଳିଲେ ଭାରତୀୟମାନେ, କେତେ ସୁନ୍ଦର ବ୍ୟାଟିଂ ହେଲା ଏବଂ ଇଏ ଦେଖୁଛନ୍ତି ଆତସବାଜିରେ ଫୁଟୁଛି, ଆତସବାଜିରେ ଇଏ ବିଜୟ ଉଲ୍ଲାସ ମନାଯାଉଛି। ଚାରିଆଡ଼େ ବାଣ ଆଉ ବାଣ, ଏ ଆତସବାଜିରେ ହିଁ ପୁରା ପରିବେଶ। କେତେ ଖୁସି?
ବଢିଆ ଲାଗୁଛି। ଆପଣ ସେ ଯୋଉ ଭଳିଆ ସେ ସଙ୍ଗୀନ ପରିସ୍ଥିତିରେ।